ଟିଟଲାଗଡ଼ ସହରର ନେହେରୁ ନଗର ହାଟପଦାପଡ଼ା ଅଗ୍ନିଶମ ବିଭାଗ ନିକଟ କାଳୀ ମନ୍ଦିର ତଥା ଆଖପାଖ ଅଞ୍ଚଳରେ ଚୋରି ଅଭିଯୋଗରେ ଟିଟଲାଗଡ଼ ପୋଲିସ 4 ଜଣ କୁଖ୍ୟାତ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟଲାଗଡ଼ ପୋଲିସ। ଏହି 4 ଜଣଙ୍କ ମଧ୍ୟରୁ ଜଣେ ଜୁଭିନାଲ ଭିତରେ ଆସୁଛି। ପୂର୍ବରୁ 6 ଗୋଟି କେସ୍ରେ ମଧ୍ୟ ସଂଶ୍ଳିଷ୍ଟ ଥିବାର ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ସୂଚନା ଦେଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଘରେ ପଶି ଚୋରି କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଥିବା କାଳୀ ମନ୍ଦିରରୁ ବାରମ୍ବାର ଚୋରି କରିବାରେ ମଧ୍ୟ ଏମାନେ ସଂଶ୍ଳିଷ୍ଟ ଥିବାର ଜଣାପଡ଼ିଛି। ଟିଟଲାଗଡ଼ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ବାରମ୍ବାର ଚୋରି କରୁଥିବା ଏହି ଚୋରଙ୍କୁ ଶେଷରେ କାବୁ କରିବାରେ ସଫଳ ହୋଇଛନ୍ତି। ଚୋରି କରିବା ପାଇଁ ବ୍ୟବହୃତ ହତିଆର, ପାଣି ମୋଟର, ଟଙ୍କା, ସୁନାର ମଙ୍ଗଳସୂତ୍ର, ଚେନ୍, ରୂପା କଏନ୍, ପୂଜା ସାମଗ୍ରୀ ଜବତ ହୋଇଛି। ଚୋରି ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗୋରୁ ବଜାରପଡ଼ାର ଗୋବିନ୍ଦ ଦିବାର, ଶିରଭଟାପଡ଼ାର ଅଜୟ ଦେବାର, ବାଘବହରା ଅଞ୍ଚଳର ଶିରଭଟାରେ ରହୁଥିବା ମହେଶ ଦେବାର, କଟକିଆପଡ଼ାର ଆଶିଷ ବର୍ମାଙ୍କୁ ଗିରଫ ହୋଇଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମାଣି ଟିଭି।